କାହିଁକି ଜର୍ସି ନମ୍ବର ବଦଳାଉଥିଲେ ବୀରୁ? ନମ୍ବରବିହୀନ ଜର୍ସିରେ ବି ଜିତାଇଛନ୍ତି ବିଶ୍ବକପ୍। ସେହୱାଗଙ୍କ ଜର୍ସି ପଛରେ ଅଛି ରୋଚକ କାହାଣୀ। କ୍ରିକେଟ ମଇଦାନରେ ବଡ଼ ବଡ଼ ବୋଲରଙ୍କ ଲାଇନ୍ ଆଣ୍ଡ ଲେନ୍ଥ ବିଗାଡ଼ିବାରେ ସେହୱାଗ ଥିଲେ ଓସ୍ତାଦ। ସେ ନିଜ ମର୍ଜିର ମାଲିକ, ଖେଳିବା ଶୈଳୀ ହେଉ କି ଜୀବନ ଯିବାର ଶୈଳୀ। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ସେହୱାଗ କ୍ରିକେଟର ଭଗବାନ ସଚିନ କିମ୍ବା କ୍ୟାପ୍ଟେନ୍ କୁଲ ଧୋନିଙ୍କ କଥାକୁ ବି ଅନେକ ସମୟରେ ଅଣଦେଖା କରିଦେଉଥିଲେ, ସେ ନିଜ ଜର୍ସି ନମ୍ବର ପାଇଁ ମା ଏବଂ ପତ୍ନୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ। ଆଜି ଆମେ ଆପଣଙ୍କୁ କହିବୁ 2011 ବିଶ୍ୱକପ୍ରେ ସେହୱାଗ କାହିଁକି ବିନା ନମ୍ବର ଜର୍ସିରେ ମଇଦାନକୁ ଓହ୍ଲାଇଥିଲେ। ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ବିସ୍ଫୋରକ ଓପନର ବୀରେନ୍ଦ୍ର ସେହୱାଗ। ଯେତେବେଳେ ସେ କ୍ରିଜ୍କୁ ଆସନ୍ତି, ସେତେବେଳେ ବୋଲରଙ୍କ ମନରେ ଭୟ ଥାଏ। କିନ୍ତୁ ସେହୱାଗଙ୍କ କ୍ୟାରିୟରର ଏକ ରୋଚକ ଦିଗ ହେଉଛି ତାଙ୍କ ଜର୍ସିର ନମ୍ବର। କ୍ୟାରିୟର ଆରମ୍ଭରେ ସେହୱାଗଙ୍କୁ 44 ନମ୍ବର ଜର୍ସି ମିଳିଥିଲା। ପ୍ରକୃତରେ ଏହି ଜର୍ସି ସାଇରାଜ ବହୁତୁଲିଙ୍କ ପାଇଁ ତିଆରି ହୋଇଥିଲା, କିନ୍ତୁ ସେହୱାଗଙ୍କୁ ଖେଳିବାକୁ ସୁଯୋଗ ମିଳିଲା। ସେତେବେଳେ ସେହୱାଗ ବହୁତୁଲିଙ୍କ ନାଁ ଉପରେ ଟେପ୍ ଲଗାଇ ଖେଳିବା ଆରମ୍ଭ କରିଦେଇଥିଲେ। କାହାଣୀର ମୋଡ଼ ସେତେବେଳେ ଆସିଲା ଯେତେବେଳେ ଘରେ ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ପ୍ରବେଶ କଲା। ସେହୱାଗଙ୍କ ଖରାପ ଫର୍ମ ଦେଖି ତାଙ୍କ ମା ଜଣେ ଜ୍ୟୋତିଷଙ୍କ ସହିତ କଥା ହେଲେ। ମାଙ୍କ କହିବା ଅନୁସାରେ ସେହୱାଗ 46 ନମ୍ବର ଜର୍ସି ପିନ୍ଧିଲେ, କିନ୍ତୁ 2004ରେ ସେ ଆରତୀଙ୍କୁ ବିବାହ କଲେ। ଆରତୀ ମଧ୍ୟ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ କରୁଥିଲେ। ସେ କହିଲେ, 46 ନମ୍ବର ଆପଣଙ୍କ ପାଇଁ ଠିକ୍ ନୁହେଁ, ଆପଣ 2 ନମ୍ବର ଜର୍ସି ପିନ୍ଧନ୍ତୁ। ଏବେ ସେହୱାଗ ପଡ଼ିଲେ ଦ୍ୱନ୍ଦ୍ୱରେ। ମା କହୁଛନ୍ତି 46, ଆଉ ପତ୍ନୀ କହୁଛନ୍ତି 2। କେତେବେଳେ ସେ 46 ପିନ୍ଧୁଥିଲେ ତ କେତେବେଳେ 2 ନମ୍ବର ଜର୍ସି। ଏ ନମ୍ବର ଖେଳ ଭିତରେ 2007ରେ ସେ ଦଳରୁ ବାହାର ମଧ୍ୟ ହୋଇଗଲେ। 2011 ବିଶ୍ୱକପ୍ ପୂର୍ବରୁ ଆଇସିସି ନିୟମ କଡ଼ାକଡ଼ି କଲା, କୌଣସି ଖେଳାଳି ମଝିରେ ମଝିରେ ନମ୍ବର ବଦଳାଇ ପାରିବେ ନାହିଁ। ସେହୱାଗ ଏକ ସାକ୍ଷାତକାରରେ ମଜାଳିଆ ଢଙ୍ଗରେ କହିଥିଲେ, ଯଦି ମୁଁ ମାଙ୍କ କଥା ମାନି 46 ପିନ୍ଧିବି ତେବେ ପତ୍ନୀ ରାଗିବେ, ଆଉ ଯଦି ପତ୍ନୀଙ୍କ କଥା ରଖି 2 ନମ୍ବର ପିନ୍ଧିବି ତେବେ ମା ଦୁଃଖ କରିବେ। ଶେଷରେ ସେହୱାଗ ଏକ ଅଦ୍ଭୁତ ବାଟ ବାହାର କଲେ କି କୌଣସି ନମ୍ବର ପିନ୍ଧିବେ ନାହିଁ। 2011 ବିଶ୍ୱକପ୍ ମଇଦାନକୁ ସେ ଓହ୍ଲାଇଲେ ଏକ ନମ୍ବରଲେସ୍ ବା ସଂଖ୍ୟାବିହୀନ ଜର୍ସିରେ, ଯେଉଁଠି ସବୁ ଖେଳାଳିଙ୍କ ପିଠିରେ ନମ୍ବର ଚମକୁଥିଲା। ସେହୱାଗଙ୍କ ଜର୍ସି ପଛପଟ ପୁରା ଖାଲି ଥିଲା। ସେହୱାଗଙ୍କ ଏହି ନିଷ୍ପତ୍ତି ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହେଲା। କୌଣସି ନମ୍ବର ନଥାଇ ମଧ୍ୟ ସେହୱାଗ ବ୍ୟାଟ୍ ସେ ବିଶ୍ୱକପ୍ରେ ସବୁଠୁ ଅଧିକ ଗର୍ଜିଥିଲା। ଘରେ ମା ଏବଂ ପତ୍ନୀ ଦୁହେଁ ଖୁସି ହେଲେ, ଆଉ ପଡ଼ିଆରେ ସେହୱାଗଙ୍କ ଦମଦାର ପାଳି ବଳରେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱବିଜୟୀ ହେଲା। ତେବେ ଏହା ଥିଲା ସେହୱାଗଙ୍କ ସେ ରହସ୍ୟମୟ ଜର୍ସିର ରୋଚକ କାହାଣୀ, ଯାହା ପ୍ରମାଣ କରେ ସେହୱାଗଙ୍କ ଭଳି ଜଣେ ବିସ୍ଫୋରକ ଖେଳାଳି ବି ଘରର ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ମହିଳାଙ୍କୁ ଖୁସି ରଖିବା ପାଇଁ କିପରି ଗୁଗଲି ପକାଇ ପାରନ୍ତି। Bureau report, Kanak digital.